ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଜ୍ୟୋତି ସାଇ ବ୍ଲଗ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ଛାଡ଼ମି, ତ ସେଥିର ନୋଟିଫିକେସନ୍ଟା ଆପଣମାନକେ ପହିଲା କରି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ମୁଇଁ ସକାଳୁ ନ ଷ୍ଟାର୍ଟ ନାଇଁ କରିନ, ଆଉ ଏଇଟା କିନି ମୁଇଁ ଇଭିନିଂରେ ଏକା ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମା ବି ତ ଗଲାନ ଘରକେ, ଆଉ ମା କିନି କାଲିନୁ ଗଲାନ। ଆଉ ମା ବି ଯେନ୍ ଥିଲା କିନି, ଆଇଲି ଦିନ ଗୋଟେ ଭିଡ଼ିଓ ବନାଲି, ଆଉ ମାର୍ ସାଙ୍ଗେ ଗୋଟେ ଭିଡ଼ିଓ କାଲି ବନେଇଥିଲି। ଆଉ ଏତେ ଦିନ ବି ଦେନ୍ 4-5 ଦିନ 6 ଦିନ ହେଲା ଲାଗା ମୁଇଁ କିଛି ବି ଆଉ ଭିଡ଼ିଓ ତାର୍ ସାଙ୍ଗେ ବି ନାଇଁ କରିନ। ମାନେ ବହୁତ ତାର୍ ମାନେ ମାର୍ ସାଙ୍ଗେ ଏଇ ଟାଇମ୍ଟା ସ୍ପେଣ୍ଡ କରିଦେଲି, ଆଉ କିଛି ବି ଭିଡ଼ିଓ ନାଇଁ ବନେଇ ପାରିଲିନ। ଆଉ ମା ଗଲା ଯେ ବି ମୁଇଁ କିଛି ଭିଡ଼ିଓ ନାଇଁ ବନାଲିନ, ଆପଣମାନଙ୍କର ସେୟାର ବି ନାଇଁ କଲିନ। ଆଉ କେଁ କରବ କହ, ଏନ୍ତା ଏକା ଘାଏ ଘାଏ ମନ୍ ବି ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି। ବହୁତ ତାର୍ ମାନେ ଇଆଡ଼େ ସିଆଡ଼େ ଯିବାର୍କେ ହେସି, ତ ସେଥିର୍ଲାଗି ବୋଲିକରି ଭିଡ଼ିଓ ବି ଘାଏ ଘାଏ ମୁଇଁ ନାଇଁ ବନେଇ ପାରେନ। ଆଉ ମା ତ ଏମିତି ବି ଥିଲା ଯେ କିଛି ଭିଡ଼ ନାଇଁ ପଡ଼ୁଥାଇ, ବାକି ସାଇ ବେଟାକେ ଦେଖବାର୍କେ ପଡ଼ୁଥିଲା। ଆଉ ଏନ୍ତା ମାନେ ତାକେ ମୁଇଁ ଦେଖୁଥିଲି, ମା ରନ୍ଧାବଢ଼ା କରୁଥିଲା, ଆଉ ଏମିତି ବି ଭିଡ଼ିଓ ଆଡ଼କେ ବି ମୁଇଁ ଧ୍ୟାନ ନାଇଁ ଦେଲି, ତ ସେଥିର୍ଲାଗି ଭିଡ଼ିଓ ବନେଇ ବି ନାଇଁ ପାରିଲି। ଆଉ ନହେଲେ ମସ୍ତ ପୁରା ତିନି ଚାରିଟା ଭିଡ଼ିଓ ବନେଇ ଯାଇଥିତା ମାର୍ ସାଙ୍ଗେ। ଭାଇ କାଁ କରବ କହ, ମନ୍ ନାଇଁ ଥିଲେ ତ ମତେ କିଛି ମନ୍ ହିଁ ନାଇଁ ଲାଗେ ଭିଡ଼ିଓ କରବାର୍ ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଆଉ ଆଜିକା କିନି ସେରପା ରୁଟି କରିଦେବୁ ଖାଇଦେମା ବେଲେ, ଆଉ ଭୁକ୍ କିନି କେନ୍ତା ଯେ ନାଇଁ କରୁଥାଇ। ତ ସେରପା ବି କହିଲେ କି ଠିକ୍ ଅଛି, ରୁଟି କରିଦେବୁ, ମତେ ବି ଭୋକ୍ ନାଇଁ କରବାର୍ କହିଲେ, ତ ରୁଟି ତରକାରୀ କରିଦେମି। ଆଉ ହେଟା କିନି ସିଟି ମରେଇ ଦେଇଥିଲି, ମାନେ ମାଖନ୍, ଆଲୁ, ମିଲ୍ ମେକର୍ ଏନ୍ତା କରି ପୁଟଲ୍ କରି ସବୁକେ ସିଟି ମରେଇ ଦେଇଥିଲି। ଏଟା ତେଲ୍ ଟିକେ ଦେଇକି ସୁର୍ଷୋ ମିର୍ଚା ଦେଇକି ଟମାଟର ଦେଇଦେଲି ଦୁଇ ତିନିଟା। ଆଉ ଯେ ଦେଖୁନ୍, ହଲ୍ଦି ଟିକେ ଦେଇଦେଲି, ଟମାଟର ଏନ୍ତା ବିଲିଗଲା, ସବୁକେ ଦେଇଦେଲି। ଆଉ ଏଥିରେ ଗରମ ମସଲା ପାଉଡ଼ର ଟିକେ, ବାକି ମିର୍ଚା ଗୁଣ୍ଡ ପାଉଡ଼ର ତ ସବୁକେ ଦେଇଦେମି। ଏନ୍ତା ଏକା ପୁରା ମାନେ ସ୍ୱାଦ ଅନୁସାରେ ନୁନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଏଇ ତରକାରୀଟା। ସବୁବେଲେ ମସଲା ବଟାଟା କାଣା ଖାଇବ, ଏନ୍ତା ସନ୍ତୁଲି ଦେବ ନା, ବହୁତ ଭଲ ଲାଗ୍ସି ରୁଟିରେ। ତ ରୁଟିରେ ବୋଲେ କାଣା, ଭାତେ ବି ବହୁତ ଭଲ ଲାଗ୍ସି ଏନ୍ତା ସନ୍ତୁଲି ଦେଇଥିବ ବେଲେ। ଆଉ ବହୁତ ପୁରା ଗରମ ଲାଗୁଛି ଇନୁ ନାଇଁ କହନ। ତ ଇ ଜାଗାରେ କିନି ଆମର୍ ଫ୍ୟାନ୍ ନାଇଁ ଲାଗି, ତ ସେରପା କହେସନ୍ କି ବହୁତ ଗରମ ହଉଛେ, ତୁଇ ମାଜିଲା ବେଲେ ଗରମ ଲାଗୁଛେ ତୋତେ, ପୁରା ଝାଲେ ଭିଜି ଯାଉଛୁ, ତ ଏନୁ ଫ୍ୟାନ୍ ଗୁଟେ ଲଗେଇଦେମା ବୋଲିକରି କହୁଥିଲେ। ତ ମୁଇଁ ହଁ, ଆଉ କେତେ ଦିନ ଗରମ ଲାଗ୍ବା ଯେ ଥାଉନ ବଏଲି। ତ ହେନ୍ତା ଆଉ ଇନୁ ବି ଫ୍ୟାନ୍ଟେ ଲଗେଇଦେଲେ ମସ୍ତ ଫ୍ୟାନ୍ ଚଲୁଥିବା ଆଉ ମଜା ନିକେ ମଜା ଘଷା କରୁଥିମି। ଆଉ ଦେଖୁନ୍, ଇଟା ନିକେ ମାନେ ଭାତ ରନ୍ଧଲାଟା ଷ୍ଟିଲ୍ର ଯେନ୍ ଗୁଟେ ତ ଟୁପିଆ ଯେନ୍, ତ ସେଟାକେ କିନି ପୁଡ଼େଇ ଦେଇଛେଁ। ଆଉ ଇଣ୍ଡକ୍ସନ୍ରେ ଯେନ୍ଟା ବି ତୁମେ ରାନ୍ଧ କିନି କର, ଟିକେ ଧ୍ୟାନ ଦେବ, ପୁରା ସବୁ ପୁଡ଼ି ଯାଉଛେ। ତ ମୋର୍ କିନି କେତେଟି ପୁରା କରିକିନା ଏନ୍ତା କରି ପୁଡ଼ି ପୁଡ଼ା ଗଲାନ। ତ ଦେଖ, ରୁଟି ତରକାରୀ। ତ ଆମେ ଗାଧି ପାଧି କରି ଆଇଲୁ, ଆଉ ଟିକେ ଯେନ୍ତା ଗରମ ଲାଗୁଛି, କାଣା ନାଇଁ ଗାଧବ ହେଲେ କହ। ତ ସେଇ ବେଟା ତ ଶୋଇ ପଡ଼ଲାନ ଖାଇକରି। ଆଉ ଏଇଟା ଆମେ ଖାଇ ବସଲୁ ସେରପାର ସାଙ୍ଗେ। ତ ମିକ୍ସଚର୍ ଟିକେ, ରୁଟି ତରକାରୀ, ଆଉ ମିକ୍ସଚର୍ କିନି ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଆଉ ଇଭିନିଂରେ ଏତ୍କି ନ ଭିଡ଼ିଓ ଥିଲା। ଆଉ ଫେର୍ ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ ଦେଖୁନ୍। ସକାଳୁ ମୁଇଁ ଏଇଟା ଉପମା ଟିକେ କରିଥିଲି, ଆଉ ଗାଧି ବୁଡ଼ି କରି ଆସିଗଲି। ଆଉ ଗିନିକ ଏଇଟା ଉପମା ବନେଇ ଦଉଛେଁ। ଆଉ ଏଇଟା ମାନେ ଭେଣ୍ଡି ଟିକେ ଏଇଟା କାଟି ଦଉଛେଁ। ବହୁତ ଭେଣ୍ଡି ଦେଖୁନ୍, ଫ୍ରିଜରେ ଟିକେ ରହିକରି ପୁରା ପେନ୍ ପେନ୍ ହେଇକରି କେନ୍ତା ହେଇଥିଲା। ତ ମୁଇଁ ବାଛି ବାଛି କରି କାଟି, କିଛି ନାଇଁ କହନା, ବଢ଼ିଆ ଲାଗୁଥିଲା ବି, ଭଜା ଭାଜିଥିଲି ଯେ ବି। ବାକି ଟିକେ ବେଶୀ ମାନେ ତଲେ ଥିଲା ଦୁକାନେ, ଫ୍ରିଜରରେ ସେରପା ଭରି ଦେଇଥିଲେ, ତ ଟିକେ ବେଶୀ ପେନ୍ ପେନ୍ ହେଇଯାଇଛେ, ଫ୍ରିଜରରେ ରଖିଦେଇଥିଲି ଯେ। ବେଲେ ମୁଇଁ ଏଇଟା ବାଛି ବାଛି କରି ସବୁକେ ଆନିଛେଁ, ଆଉ ବାଛି ବାଛି କରି ଏଇଟା କାଟି ଦଉଛେଁ। ଭେଣ୍ଡି ପିଆଜ କରିକିନି ଏଇଟା ଭଜା କରିଦେମି, ଆଉ ଦାଏଲ୍ ଆଉ କାଣା ଫେର୍ କର୍ମି ନ। ଆଉ ଏଇଟା ପାପଡ଼ ଟିକେ ବି ଛାନି ଦଉଛେଁ। ଆଉ ଭାତ ବସିଛେ ସିଆଡ଼େ। ଆଉ ଏଇଟା କିନି ଶାଗୁଦାନା ପାପଡ଼ ଦେଖୁନ୍ ଫ୍ରେଣ୍ଡସ୍, କେତେଟି ପୁରା ମାନେ କେତେ ବଡ଼ ବଡ଼ ହେଇଯାଉଛି ପୁରା, କେତେ ଛୋଟ ଛୋଟ ଦେଖୁନ୍, କେତେ ବଡ଼ ବଡ଼ ହେଇଯାଉଛି। ଆଉ ଏନ୍ତା କରି ବନାବି, ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଏଇଟା କିନି ପାପଡ଼ ଗୁଡ଼ା ଛାନି ଦଉଛେଁ। ଆଉ ଛାନସି ବେଲେ ଯେତେବେଲେ ମୁଇଁ ବଡ଼ି ପାପଡ଼ କିନି ବହୁତ ଛାନି ଦେସି, ପୁରା ଡବି ବାଗିଲ୍ ଛାନିଦେବ ନା, ରଖିଦେଇଥିବ ବେଲେ ମସ୍ତ କେତେ ଦିନ, କେତେ ଦିନ ବେଲେ କାଣା, 6 ଦିନ ଗଲେ ତ ଭଲ୍ ନାଇଁ ଲାଗେ, 2 ଦିନ ଏକା ସରିଯାଏସି। ଆର୍ ତେଲ୍ ଟିକେ ଉଲଚି ଦେଲି, ବେଶୀ ହେଇଥିଲା, ତ ତାରପରେ ସୋରଷୋ ଟିକେ ଦେଇଦେଲି, ଆଉ ପିଆଜ ଆଉ ଭେଣ୍ଡି ଦେଇଦେଲି, ହଲ୍ଦି ନୁନ୍ ଟିକେ ଦେଇକରି ଏଇଟା ଢାପି ଢାପି କରି ଭାଜିଦେମି ଭଜା। ତାରପରେ ଗରମ ମସଲା ପାଉଡ଼ର ଟିକେ ଦେଇଦେମି ପଛେ ହେଲା ହେଲା ଟାଇମ୍କେ। ଆଉ ଏଇଟା ପାପଡ଼କେ କିନି ଭରିଦେମି, ଡବାଟାକେ ଷ୍ଟୋର୍ କରିଦେମି। ଆଉ ସାଇ ବେଟା ବି ତ ବହୁତ ମସ୍ତ ପୁରା ଖାଇଦେସି, ଆଉ ବହୁତ ଭଲ ଲାଗ୍ସି ତାକେ ବି। ତ ସେଥିର୍ଲାଗି ବୋଲି ମୁଇଁ ବି ବନାଲି ପାପଡ଼ଟା ସାଇ ବେଟା ଲାଗି ବୋଲିକିରି। ଆଉ ଏଇଟା କପଡ଼ା ଦେଖୁନ୍, ଆଉ ରୁମ୍ରେ ନାଇଁ ଶୋଇବାର୍ ଲାଗି ଏତେ ପରପଞ୍ଚ ମୋର୍।
ରୁମ୍ଟା। ତ ସବୁ ଏଇଟା କପଡ଼ା ଲତା ବି ଚଉତି ଦଉଛେଁ। ଉପରେ ଆହୁରି ଅଛି ତେଲ କପଡ଼ା, ବାକି ଉଲି ନା ଆନିନ। ଏତ୍କି ତ ଆଗ ପହେଲା ଚଉତି ଚୁତା ଥାପେ ଥାପେ ରଖ୍ସି। ଆଉ ସିଲଉଥିଲି ଟିକେ ବେଲେ ସେଥିର୍ଲାଗି ବୋଲି ବି ବହୁତ କିଚକିଚା ହେଇଛେ। ଆଉ ଟିକେ ସିଲାବ ବିନା ସାଇବେଟା ଲାଗି କାଁ କରବ, ସେ ଯଦି ଥିବା କିନି ପାଖେ ତ ସିଲେଇ ବି ନାଇଁ ଦିଏ, ମାନେ ସବୁ କିଚକିଚା କରିଦେସି। କାଲିକା ମୋର୍ ସୁଜି ବଟମ୍ ସବୁ ଯେନ୍ ରଖିଥିସି ଗୁଟେ ଡବାଟେ, ସେଟାକେ ପୁରା ଖଟେ ରଖିଥିଲି ବେଲେ ସେଟା ପୁରା କିନି ହିଟେଇ କରି ସବୁଆଡ଼େ ପୁରା ବିଛିଦେଲା। ତ ବହୁତ କଷ୍ଟ ପୁରା ସବୁ ଗୁଟ ଗୁଟ କରି ପୁରା ବାହାରିଲି ମୁଇଁ। କାଏଁ ବେଲେ ଇ ଲୋକର୍ ଦିହେଁ ଗୁବି ଗୁବା ଯିବା ତ କିଛି ନାଇଁ, ଭଲ୍ ନାଇଁ ବାକି କାଁ କରବ, ଚଲବା ବି, ବାକି ତାର୍ ଦେହ ଟିକେ ବି ଗୁବି ଯିବା ନା ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲି ପୁରା ଆଖି ଆଖି ଦେଖିଥିଲି। ଆଉ ଏ ଘରକେ କିନି ମୁଇଁ ଟାଇଟ୍ ଦେଇଦେସି, ସେ ପଲେଇ ଆଇବା ଭିତରକେ ବୋଲିକରି, ବେଲେ ସୁଜି ସୁଜା ପଡ଼ିଥିବା ବୋଲିକରି ସିଲାଲା ଟାଇମ୍ରେ। ବାକି ସେଇଟା ପଲେଇ ଆସିଥିଲା ଆଉ କିନି ଏଇଟା ଏନ୍ତା କେଚକେଚା କରିଦେଇଥିଲା, ତ ସଫା ସୁତର କରିଦେଲି। ଆଉ ଏଇଟା ଯେନ୍ ବ୍ଲାଉଜ୍, ଏଇଟା କିନି ମୋର୍ ବ୍ଲାଉଜ୍ ନୁହେଁ କନ, ଜଣେ ଦେଇଥିଲେ। ତ ତାକର୍ ବ୍ଲାଉଜ୍ ଏଇଟା ହାତ ଟିକେ ଲମ୍ବା ଥିଲା, ତ ସେଟା କାଟିକରି ସର୍ଟ କରିଦଉଛେ। ଆଉ ଯୁଡ଼େ ବ୍ଲାଉଜ୍ ପିସ୍ କପଡ଼ା ବି ଦେଇଥିଲେ, ସେଟା ବି ମୁଇଁ ସିଲେଇ ସାରିଲିନ। ତ ଏଇ ବ୍ଲାଉଜ୍ର କଣ୍ଟରେ ବନେଇ ଦେଇଥିବ କହିଥିଲେ, ତ ଏଇଟା ବନେଇଦେଲି। ଆଉ ହାତ ବି ଟିକେ ଛୋଟ କରିଦେବ କହିଥିଲେ, ତ ଏତ୍କି ନ କାମ। ଆଉ ଦେଖ, ଛୁଆ ଛୁଆ ଯଦି କହେମି ଆଉ କିଛି ବି ନାଇଁ କରିମି ବେଲେ ବି ତ ମତେ ଭଲ୍ ବି ନାଇଁ ଲାଗେ। ଆଉ ମୁଇଁ ଗୁଟେ ଏନ୍ତା ନା, ମତେ ପୁରା ବସି ରହବାକେ ନାଇଁ ଲାଗେ, କିଛି ଗୁଟେ ମୁଇଁ କରତି କରତି ବି ଲାଗୁଥିସି। ତ ଯେହେତୁ ସିଲେଇ ଟିକେ ଶିଖିଛେଁ, କି ଯଦି ଦେବେ ସିଲାବ କାଁ ବୋଲି, ତ କେଁ ଯେ ନାଇଁ କରବ କହ? ତ ଦୁଇ ପଇସା ଇନକମ୍ ବି ହେଇଯିବା, ଆଉ ମସ୍ତ ବସି ବସି ଘରେ ବି ମୁଇଁ ସୁସ୍ତା ସେ ପୁରା ସିଲେଇ ବି ଦେମି। ତ ହେନ୍ତା ଏକା ମୁଇଁ ଭାବସିଁ, ବାକି ସେରପାନା ବାବୁ ଟିକେ ଛୋଡ଼ିଛେ ଏନ୍ତା କହୁସନ୍, ବାକି ଫେର୍ ବି କିନି ମୁଇଁ କପଡ଼ା ଦେଲେ ମୁଇଁ କାହାକେ ମନା ନାଇଁ କରେ। ମୁଇଁ ମୋର୍ ଟାଇମ୍ ବାହାର କରିକରି ମୁଇଁ ସିଲେଇ ପକାସି। ଆଉ ହେନ୍ତା କିଛି ନାଇଁ, ହେଇଯାଏସି। ବାକି ସାହି ବେଟା ଶୁଇଥିଲା ବେଲକେ ହେସି, ସେ ଘରେ ବି ଯଦି ଖେଲି ଖୁଲା ଯାଇଥିବା ବେଲେ ମୁଇଁ ରାନ୍ଧି ବାଢ଼ି କରିବି, ମାନେ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ଇଆଡ଼େ ମୁଇଁ ସିଲଉଥିସି ବି। ଆଉ ସେ ଟିକେ ଥିବା ପାଖେ ବେଲେ ଟିକେ ନାଇଁ ହେସି, ବାକି ସେ ସୁଜି ସୁଜା ବଡ଼ ବଡ଼ ଧରିଦେବା, ମୋର୍ ଦିହେଁ ଉଲେଇ ଯିବା ବେଲେ ହେନ୍ତା ଏକା ହେସି ବେଲେ ଫେର୍ କିନି ଡର୍ ଲାଗ୍ସି। ବାକି ସେ ଟିକେ ଶୁଇଥିବା ନା, ମେହନତ ନାଇଁ କଲେ ତୁମେ କେନ୍ ଟଙ୍କାଟେ କମେଇ ପାରବ କେଁ? ଯେନ୍ ମାନେ ବି ପଇସା କମଉଛନ୍, ସମସ୍ତଙ୍କର୍ ପଛଆଡ଼େ ଏକା ମେହନତ ହେଇଥିସି। ମେହନତ କଲା ପରେ ହିଁ ଜଣେ ଟଙ୍କାଟେ କମେଇ ପାରସି। ତ ଏନ୍ତା କଥା ମୁଇଁ ବି ଭାବସି କି ମେହନତ ନାଇଁ କରମି ବେଲେ ପଇସାଟେ କେନୁ କମେଇ ପାରମି? ତ ମେହନତ ଏକା କରବାର୍କେ ପଡ଼ବା। ଦୁଇପହରେ ନେ ମେହନତ ବେଲେ କାଣା, ଦୁଇପହରେ ନାଇଁ ଶୁଇବାରଟା ହିଁ ମୋର୍ ମେହନତ ହେ। ଦୁଇପହରେ ନାଇଁ ଶୁଇକରି ପୁରା ଗରମ ଲାଗି ଆସି, ଆମର୍ ରୁମ୍ ତ ପୁରା ତତି ହେସି, ତ ଫ୍ୟାନ୍ ଚଲେଇକରି ବି ତ ଏନୁ ତତି ତୁତା କରି ନେଇକେଁ ଟିକେ ସିଲେଇ ସୁଲା ଦେମି, ମେହନତ କରିଦେମି ବେଲେ ଦୁଇ ପଇସା ଇନକମ୍ ବି ହେଇଯିବା। ତ ହେନ୍ତା ହିଁ ମୋର୍ ସୋଚ୍। ତ ଏଇଟା କିନି ଦେଖୁନ୍, ପିଙ୍କ କଲର୍, ମେରୁନ୍ କଲର୍ ଏଇଟା ଯୁଡ଼େ ଫେର୍ ସିଲେଇ ଦେଇଛେଁ ତାକରଟା, ଆଉ ସାରିଦେଲି ସିଲେଇ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଏଇଟା ସେଟା ପାସଲି ଆଉ ପନିର ଚିଲ୍ଲି କରିଛି, ପନିର କରିଛି ନା, ମିଲ୍ ମେକର୍ ଚିଲ୍ଲି ବନେଇଛନ୍। ଆଉ ରେସିପି ସେୟାର ନା କରିନ, କେତେ ଥର ସେୟାର କରମି, ଏଇଟା ସେୟାର କରିଛେଁ। ଆଉ ଏଇଟା ଦେଖୁନ୍ ଆମ୍, ମାନେ ମିଠା ଆମ୍। ତ ଏଇଟା କିନି ଘିନିଥିଲୁ କହନା, ଆମର ଘର ବାଟକେ ବି କିଣିଥିଲେ, ବହୁତ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ।